ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ତ ଏତେ ଭଲ ପାଇବା ଦେଇଥିବାରୁ। କାହିଁକି ନା ଯେଉଁମାନେ ସବୁ ଭିଡ଼ିଓ କରିକି ଛାଡ଼ିଛନ୍ତି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖୁଛି, ମାନେ ଯେଉଁମାନେ ପକେଇଛନ୍ତି ୟୁଟ୍ୟୁବରେ, ମାନେ ଏଇ ଯେଉଁ ହସ୍ପିଟାଲକୁ ନେଇକି, ତ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ, ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ଆପଣଙ୍କ ସପୋର୍ଟ କି ମୋ ଯେଉଁ ନ୍ୟାୟ ପାଇଁ ମୁଁ ଲଢ଼ିଥିଲି, ଆଉ ସେ ତ କିଛି ବି ହେଇପାରୁନି। କାହିଁକି ନା ଯେଉଁଠିକି ଯାଇଛି ସେଇଠି ଖାଲି ଯଦି ପଇସା ଦେବି ତ କାମ ହେବ। ତ ମୁଁ ଏତେ ବି ପଇସା ନାହିଁ ମୋ ପାଖରେ ଯେ ମୁଁ ସମସ୍ତଙ୍କୁ ନେଇକି କାମ କରିବି। ତ ଯେତେ ବୁଝିଲି, ବାଲେଶ୍ୱର ଗଲି, ତାପରେ ସୋର ବି ଗଲି, ଥାନାରେ ଆଜି ପର୍ଯ୍ୟନ୍ତ ବି ଗୋଟେ ଫୋନ୍ ଆସିନି। କହିଥିଲେ ତ ଆପଣମାନେ ଭିଡ଼ିଓ ଦେଖିଥିଲେ, ତ ଆମେ ଫୋନ୍ କରିବା। ମୁଁ ବି ଫୋନ୍ ଦୁଇଥର କଲି, କିନ୍ତୁ କହିଲେ ହଁ ଆମେ ବୁଝେଇକି କହୁଛୁ। MLA ସାର୍ଙ୍କୁ ବି ଫୋନ୍ କଲି, MLA ତାର ଫୋନ୍ ମାନେ କ'ଣ କାଟିଦେଲେ, ହଁ ଟିକେ ବୁଝୁଛି। ସରପଞ୍ଚ କତିକି ଫୋନ୍ କଲି, ସିଏ ବି କହିଲେ ହଉ ବୁଝିବା, କିନ୍ତୁ କେହି ବୁଝିଲେନି। ତାପରେ ମୁଁ ଖବର ମାନେ ଫୋନ୍ ଆସୁଛି ଯେ ମାନେ କିଛି ଫୋନ୍ କରିଥିଲେ ଯେଉଁ ଆମର ସିକ୍ୟୁରିଟି ଭାଇ ଧମକ ଦେଉଛନ୍ତି ମୋତେ, ସ୍ୱର ଆସିବ ନା ଆସିବ, ମାନେ ଖରାପ ୱାର୍ଡ଼ ନେଇକି ମାନେ ମୋତେ ଜୀବନରେ ବି ଶେଷ କରିଦେବେ। ଆଉ କହିଲେ ଏଠି ସେମାନେ ଯେହେତୁ ହସ୍ପିଟାଲରେ କର୍ମ କରୁଛନ୍ତି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଲଢ଼ିବ, ଆଉ ତାଙ୍କ ପାଖରେ ବହୁତ ପାୱାରଫୁଲ୍, ମାନେ ସେଠି ସବୁ ବଡ଼ ବଡ଼ ନେତା କାମ କରୁଛନ୍ତି, ଆଉ ମୋ ପାଖରେ କେହି ନାହାନ୍ତି। ଆପଣ ଆମେ ୟୁଟ୍ୟୁବରେ ଖବର କରିବା, ଆଉ ସେଇଠି ଯାହା ହେଇଥାନ୍ତା ହେଇଥାନ୍ତା। କହିଲେ ହଁ ଯାଅ, ଆମେ ସବୁ ବୁଝିଦେବା, 2 ଦିନ ପରେ ତୁମକୁ ଡାକିବୁ। ତାପରେ ମୁଁ ଫୋନ୍ କଲି, ତାପରେ ଦେଖିଲା ବେଳକୁ କେହି ମୋ କଥା ଶୁଣିଲେନି। ଆଉ ଗୋଟେ କଥା କହିବି, ଆମ CM ମାନେ ଯେଉଁ ମୁଖ୍ୟମନ୍ତ୍ରୀ ସାର୍, ଏଇ ଭିଡ଼ିଓଟି ମାନେ ଆପଣ ଯଦି ଦେଖୁଥାନ୍ତି, ଯଦି ସେ ଭିଡ଼ିଓ ଦେଖିଥାନ୍ତେ, ତାହେଲେ ମୋତେ ଟିକେ ନ୍ୟାୟ ଦିଅନ୍ତୁ। ମୁଁ ଜାଣିନାହିଁ ଆପଣ ଏଇ ଭିଡ଼ିଓ ଦେଖି ମାନେ ସେ ଭିଡ଼ିଓ ଦେଖିଛନ୍ତି କି ନାହିଁ, କାହିଁକିନା ଯେତେବେଳେ ସିଏ ଦିନେ ମୁଖ୍ୟମନ୍ତ୍ରୀ ନ ହେଇଥିଲେ, ଆପଣମାନେ ଜାଣିଥିବେ, ସିଏ ବି ଦିନେ ଯାଇ ଥାନାରେ ବସିଥିଲେ କ'ଣ ସାମାନ୍ୟ ପାଣି ପାଇଁ। ସେତେବେଳେ ତାଙ୍କ ପରିସ୍ଥିତି ଯାହା ଥିଲା, ଏବେ ମୋ ପରିସ୍ଥିତି ସେଇଆ। ସେତେବେଳେ ଜଣେ ତାଙ୍କ ପୋଲିସ ଭାଇ ତାଙ୍କୁ ଗାଳି ଦେଉଥିଲେ, କେମିତି ଦେଖିଥିବେ ସେ। କିନ୍ତୁ ଆଜି ସିଏ ଆଜି ଏ ଜାଗାରେ ଅଛନ୍ତି, କିନ୍ତୁ ସିଏ ମାନେ ଏତେ ଭିଡ଼ିଓଟି ବହୁତ ଭାଇରାଲ ହେଇଛି, ନିହାତି ତାଙ୍କ ପାଖରେ ପହଞ୍ଚିଥିବ ନାହିଁ ମୁଁ ଜାଣିନି। କିନ୍ତୁ ଯଦି କିଏ ସମସ୍ତେ କହୁଛନ୍ତି CM ପାଖକୁ ଯାଅ, ଆଉ ତମ କଥା ସିଏ ନିଶ୍ଚୟ ବୁଝିବେ। ଆଉ ମୁଁ ଭାବୁଛି ଯଦି କେବେ ଟାଇମ୍ ହେବ CMଙ୍କ ପାଖକୁ ଯିବି। ଆଉ ତାପରେ କହିଲେ ଯଦି ଜଣେ ଓକିଲଙ୍କ ପାଖକୁ ମୁଁ ଯାଇଥିଲି, ବୁଝାବୁଝି କଲି, ସିଏ କହିଲେ ସେଠି ସବୁ ମାନେ ସିଏ ଯେତେବେଳେ ଫୋନ୍ କଲେ ତାଙ୍କୁ ବି ମାନେ ସେଠି ସବୁ ବଡ଼ ବଡ଼ ନେତା, ଆଉ ମୁଁ ଯାହାକୁ ଧରୁଛି ସିଏ କହୁଛନ୍ତି ହଁ ବୁଝିବେ। ତାପରେ ସିଏ ଫୋନ୍ କରୁଛନ୍ତି ତାଙ୍କୁ, ଆଉ ଯେହେତୁ ସେ MLA କି ତାଙ୍କର ଥାନା ସିଏ ସବୁ ସେଠି ବଡ଼ କହୁଛନ୍ତି ହସ୍ପିଟାଲ କଥା, ଆଉ ଯଦି କିଛି ହେବ ଆମ ହସ୍ପିଟାଲ ବଦନାମ ହେଇଯିବ। ଆଉ ଯେହେତୁ MLA ସେ ସୋରର, ଆଉ ସେ ସପୋର୍ଟ କରୁଛନ୍ତି ବେଶୀ ସୋରକୁ, ଆଉ ମୋତେ ଆମକୁ ସପୋର୍ଟ କରୁନାହାନ୍ତି। ଆଉ ଆମର ତ ସେମିତି ମୁଁ ଭାବିଲି ଯେଉଁ ଘର ଭିତରେ ଭୁଲ ମାଗିବା ଯା ନ ମାଗିବା ସେଇଆ, ମୁଁ ଭାବିଲି ସେ ମାଗି ନେଇଛନ୍ତି, ଆପଣ ଜାଣନ୍ତୁ ସେ ମାଗି ଦେଇଛି, ଆଉ ଘର ଭିତରେ ଯାଇ କ'ଣଟା କରିବ। ଆଉ ସେଥିପାଇଁ କହିଲି ମୁଁ ଯେଇଠି ଅଛି ସେଇ ଜାଗାରେ। ତାପରେ ମା ଏକା କହିଲେ ବାପା ସମସ୍ତେ ଗଛକୁ ଚଢ଼େଇ ଦେବେ, କିନ୍ତୁ ତ ଓହ୍ଲେଇଲା ବେଳକୁ କେହି ନଥିବେ, ସିଡ଼ି କାଢ଼ି ଆଣିଥିବେ, ତୁ ଏକଲା ଗଛରେ ବସିଥିବୁ, ଦେଇ ହଇରାଣ ହଉଥିବୁ। ତା ମାନେ ସମସ୍ତେ କହୁଛନ୍ତି କେସ୍ କର, ଇଏ କର, ତାପରେ କେସ୍ କରିବି, ଓକିଲ ମାଗିବ ପଇସା, ଥାନାବାଲା ପଇସା ମାଗିବ, ପ୍ରତ୍ୟେକ ବେଳେ ତାରିଖ ଯିବି, ତାପରେ ତାର ତାରିଖ କେବେ ହେବ କି ନ ହେବ, ତାପରେ ଯେଉଁମାନେ ସାକ୍ଷୀ ପ୍ରମାଣ ସେମାନେ ଯିବେ କି ନାହିଁ, ସମସ୍ତଙ୍କର ଟାଇମ୍ ଥିବ। ହଁ ସମସ୍ତେ ତ ସେଠି ଥିଲେ ଯେଉଁ କହିଦେଲେ, ତାପରେ ତାରିଖ ଯେଉଁ ହେବ, ତାପରେ ପ୍ରତ୍ୟେକ ତାରିଖ ଯଦି ତୁ ନ ଯିବୁ ଓକିଲ ପଇସା ନେବ, ସବୁ ବୁଝିଲେ। ତା ମା ଏକା କହିଲେ ଆମର କେସ୍ କରିବା ଦରକାର ନାହିଁ, ଆମେ ତ ଖଟିଲେ ଖାଉଛୁ, ଆମେ ପଇସା ପ୍ରତ୍ୟେକ ଥର ଯିବୁ ମାନେ 1000 2000 ମିନିମମ୍ ଲାଗିବ। ତାର ଥାନାବାଲାକୁ କେଉଁଠୁ ମୁଁ ପଇସା ଆଣିବି, ମୋ ପାଖରେ ଏତେ ବି ପଇସା ନାହିଁ, ମୁଁ କାହିଁ ପଇସା, ମୁଁ କିଛି ଚୋରି କରିଛି ନା ମୋର ଭୁଲ ଅଛି ଯେ ମୁଁ ପଇସା ଦେଇକି ଏଠି ଲଢ଼ିବି, ମୋର କୌଣସି ଭୁଲ ନାହିଁ। ମୋର ଭାବିଲି ମୋର ଯେତିକି ଗଲି ସେତିକି ପାଇଲି, ଆଉ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେଇଟା ମୋ ପାଇଁ ନା। ଆପଣମାନେ ତ ଜାଣିଲେ ଏମିତି ସବୁ ହସ୍ପିଟାଲ ହେଉଛି। ତାପରେ କମେଣ୍ଟ କରିଛନ୍ତି ଭାଇ ଆଜି ଏ ହସ୍ପିଟାଲ ହେଇଛି, କାଲି ସେ ହସ୍ପିଟାଲ, ଏଟା ସୋର ହସ୍ପିଟାଲ ନୁହେଁ, ସବୁ ହସ୍ପିଟାଲ। ଆଉ ଆପଣମାନେ ଯଦି ଯାଉଛନ୍ତି ନିହାତି ଯଦି ଦେଖୁଛନ୍ତି ଆପଣ ମାନେ ହସ୍ପିଟାଲଟା କାହାର ନୁହଁ, ହସ୍ପିଟାଲଟା ହେଉଛି ସମସ୍ତଙ୍କର। ଯେ ଡକ୍ଟର ବି ବସୁଛନ୍ତି, ଯେ କର୍ମଚାରୀ ଅଛନ୍ତି, ସେ ଆମରି ପଇସା, ଆମେ ପଇସା ଦେଲା ସେମାନେ ଦରମା ପାଉଛନ୍ତି। ତାପରେ MLAଙ୍କ କଥା ମାନେ ମନକୁ ପାଉନି। MLA କହିବ ସିଏ ମାନେ ଯିଏ ଜଜ୍ ହୁଏ ସେ ଦିନଟାକୁ ଦିନ କହିବ, ରାତିଟାକୁ ରାତି କହିବ, କିନ୍ତୁ ରାତିଟାକୁ ଦିନ କହିବ ଆଉ ଦିନକୁ ରାତି କହିବ, ସେଇଟା କେବେ ସମ୍ଭବ ନୁହେଁ। ଏବେ ଦିନ ଅଛି, ମୁଁ କହିବି ଏଇଟା ରାତି, ଆପଣ ବିଶ୍ୱାସ କରିବେ? ସେ ସେଇ କଥା କହୁଛନ୍ତି। ତାଙ୍କର କିଛି ଭୁଲ ଥାଉ କି ନଥାଉ, ସେ ଘର ଭିତରେ ଭୁଲ ନାହିଁ, ଏଇଟା ତାଙ୍କ ମୋ ମନକୁ ପାଉନି। ଫୋନ୍ ଯେତେ ଥର କରୁଛି ଏବେ ବି ସୁଦ୍ଧା ମୁଁ ଫୋନ୍ କରି ଏଇ ବାଟେ MLA ଗଲେ, ଆଜି ଏଇ ବାଟେ ଗଲେ, କିନ୍ତୁ ମାନେ ବୁଝୁନାହାନ୍ତି ଆମ କଥା। ଖାଲି ଯେତେବେଳେ ଭୋଟ ହବ ଆଜ୍ଞା ହଁ। ଆଉ ଜଣେ କହିଲେ, ଆଉ ଜାଣିଛୁ, ମାନେ ତାଙ୍କରି ବୋଧେ ସେ ପଠେଇଛନ୍ତି କାହାକୁ, ମୋତେ ଗୋଟେ ଅଲଗା ଜାଗାକୁ ଡକେଇଲେ। ଡକେଇକି କହୁଛନ୍ତି, ଆଉ ତୁ ସିନା କେସ୍ ଲଢ଼ିବୁ, ସିଏ ସବୁ ପଇସା ଜାଣିଛୁ ନା କେତେ ପାୱାରଫୁଲ୍ ସେମାନେ ଅଛନ୍ତି, ଆଉ ତୁ ଜମା ପାରିବୁନି, ଆଉ ତୁ ଗୋଟେ କାମ କର, ଆଉ ତୁ ଯେ MLAକୁ କହୁଥିଲୁ ଏମିତି କହିବା କଥା, ତୋ ଭୋଟରେ କ'ଣ ସେ ଜିତି ଯାଇଛି ନା? ତ ତୋର ଆଉ କେତେଟା ଭୋଟ କି? ମୋତେ ସିଏ କ୍ୱେଶ୍ଚନ୍ କରୁଛନ୍ତି, ତୋର ଏମିତି ଆଉ କେତେଟା ଭୋଟ କି? ଆମର ଯୋଉ 4ଟା 5ଟା ହଉ କି ନ ହଉ, ଯଦି ଆପଣମାନେ ଭୋଟ ଟାଇମ୍ର ଯଦି ଏଇ ପଇସା 500 ଟଙ୍କା ସିନା ନେଇଯାଉଛନ୍ତି କି 1000 ଟଙ୍କା ନେଇଯାଉଛନ୍ତି, ଥରେ ଭାବନ୍ତୁ ଆମର 5 ବର୍ଷର କଥା। 5 ବର୍ଷ ଜଣକୁ ଆମେ ଗାଦିରେ ବସେଇବା, 5 ବର୍ଷ ଯଦି ଆମକୁ ସେ ନ୍ୟାୟ ନ ଦେଇପାରିବ, ସେ MLA ହେଇକି ଲାଭ କଣ? ଆମେ ତ ଦୁଃଖ ପାଇଲେ ଦୁଃଖ ଟାଇମ୍ରେ। ମାନେ ଯେତେବେଳେ ମୁଁ ସବୁ ବୁଲି ଆସିଲି ତ ମୋ ମନ ବି ଭଲ ଲାଗିଲାନି। ତାପରେ ମୁଁ ଭାବିଥିଲି, କିଛି ଜଣ ମୋତେ କହିଥିଲେ କେସ୍ କର, ଆଉ ତାପରେ ସମସ୍ତଙ୍କୁ ପରୀକ୍ଷା କଲେ, ଆଉ ଆପଣମାନଙ୍କୁ ତ ଭିଡ଼ିଓ ତ ଦେଖେଇ ପାରିବିନି। ଆଉ ସମସ୍ତେ ଘର ବସିକି ଇଏ ବସିକି ସମସ୍ତେ ସାହାଯ୍ୟ କରିଦେବେ, କିନ୍ତୁ ଯେତିକି ଟାଇମ୍ ହେବ, ମାନେ ସତ କଥା ଯେଉଁଟା, ସମସ୍ତେ ଟାଇମ୍ ଦେଇପାରିବେନି। ମୁଁ ଦେଖିଲି, ଯଦି ମୁଁ ଡାକିମି, ସେଇ ମୋ ସାନ ଭାଇଟାକୁ ଡାକିମି, ତ ଆମେ ଦୁଇ ଭାଇ ଯାହା କରିବା, ମାନେ ଦୋକାନଟା ବି ବନ୍ଦ ହେବ। ଆଉ ଲାଷ୍ଟରେ କ'ଣ ସେଇ ନହେଲେ କହିବ ମୋର ଟିକେ ଭୁଲ ହେଇଛି। ନ୍ୟାୟ ତ ମୁଁ ନିଶ୍ଚୟ ପାଇବି ଜାଣିଛି, କାହିଁକିନା ଯେତିକି ପ୍ରୁଫ୍ ରଖିଛି। ଆଉ ହଁ, ମୁଁ ଯେଉଁ ଯାଇଥିଲି ପ୍ରଥମ ଦିନ କହିଦେଲେ, ସେ ଯେଉଁ ଓକିଲଙ୍କ ପାଖକୁ ଯାଇଥିଲି, ଠିକ୍ କଥା ହେଲେ, କହିଲେ ହଁ ସବୁ ଠିକ୍ ଅଛି। କ'ଣ ରାତି ଭିତରେ କଥା ହେଲା, ତାପର ଦିନ ଫୋନ୍ କଲି, ପୁଣି କ'ଣ ହେଲା ନା ଯେଉଁମାନେ ପ୍ରୁଫ୍ ସାକ୍ଷୀ ଦେବା କଥା ଆଉ ସେମାନେ ଦେବେ ନା। ମୁଁ କହିଲି ସେମାନେ ଥରେ ଦୁଇ ଥର ଯିବେ ନା, ପ୍ରତ୍ୟେକ ତାରିଖ ଆସିବାକୁ ପଡ଼ିବ। ମୁଁ ତ ଜାଣିନାହିଁ କ'ଣ ଓକିଲ, ମୁଁ ତ କେବେ କେସ୍ ଫେସ୍ କରିନାହିଁ କି ଜାଣିନାହିଁ। ଆଉ କହିଲେ ପ୍ରତ୍ୟେକ ଥର ଆସେ। ଆଉ ମୁଁ କହିଲି ଭିଡ଼ିଓ ପରା ରଖିଛି ସବୁ କହିକି ଜାଣି। କହିଲେ ଭିଡ଼ିଓ କିଛି କାମ ଦେବନି, ଓକିଲ କେବେ ଭିଡ଼ିଓ ଦେଖିବନି। ଆଉ ଓକିଲ କ'ଣ ଦେଖନ୍ତି ମୁଁ ଜାଣିନାହିଁ, ଯେଉଁମାନେ ହୁଅନ୍ତି କ'ଣ ଦେଖନ୍ତି ମୁଁ ଜାଣିନାହିଁ। ତ କେବେ ସିନା ମୁଁ ଯାଇଥିଲି କୋର୍ଟ କଚେରୀ, ଜାଣିଥାନ୍ତି କ'ଣ ତା ଭିତରେ କାମ, ମୁଁ ବି ଜାଣିନାହିଁ। ଆଉ ଯଦି ଆପଣ ଜାଣିଥାନ୍ତି କ'ଣ କରିବି ମୁଁ ଆଗକୁ, କିନ୍ତୁ ମୁଁ କେସ୍ କରିପାରିବିନି। ଯେଉଁ ଯଦି ସେଦିନ ଯାଇଛନ୍ତି, ଯଦି ଟଙ୍କା 2000 ତାଙ୍କ ହାତରେ ଦେଇକି ଆଇଛନ୍ତି, ତାହେଲେ ମୋ କାମ ହେଇଥାନ୍ତା। କିଛି କାମ ହେବନି। ଆଉ ଯଦି ସିଏ କହିଲେ ମୁଁ ଲଢ଼ିବିନି, ବାଲେଶ୍ୱର ଓକିଲ କହିଲେ, ବାଲେଶ୍ୱର ଯାଇଥିଲି। ମୁଁ କହିଲି ମାନେ କେସ୍ କରିବାକୁ ଯାଇନଥିଲି, ମୁଁ ଯାଇଥିଲି ଏମିତି କ'ଣ ହେବ ଟିକେ ନ୍ୟାୟ ପାଇବା ପାଇଁ ମୁଁ ଯାଇଥିଲି। କହିଲେ ହଉ ଆଉ ଇଏ କରେ, କହିଲେ ତମେ ଯାହା କରିବ ସ୍ୱରରେ ହେବ, ଏଟା ତ ବାଲେଶ୍ୱର କଥା ନୁହଁ, ଆଉ ଏଟା ସ୍ୱରରେ ହେବ। ଆଉ ତମେ ଯେଉଁ କଥା ମାନେ କହିଲେ ଯାଅ, ସିଏ ଯେହେତୁ ସବୁ ଜାଣିଛନ୍ତି ତାଙ୍କର ନେତାଙ୍କ ନମ୍ବର ଅଛି, ଇଏ ସେ କଥାବାର୍ତ୍ତା ହେଲେ ରାତି ଭିତରେ ତାଙ୍କ ମାଇଣ୍ଡ ଚେଞ୍ଜ। ତାପରେ ମୁଁ ଦେଖିଲି ସେପଟରୁ ସେ କଥା ହେବେ, ମୁଁ ଏପଟରୁ କଥା ହେବି। ମୁଁ ଗୋଟେ ମାନେ ଓକିଲ କାହାକୁ ଧରାଯାଏ ମୋ ବୁଝିବା ଅନୁସାରେ, ମୁଁ ତ କେବେ ଜାଣିନାହିଁ। ମୁଁ ଯାହାକୁ ଧରିବି ସିଏ କେବଳ ମୋ ଓକିଲ କେମିତି କ'ଣ କୁହନ୍ତି। ଯଦି ସିଏ ମୋ କତିରୁ ପଇସାଟା ମୁଁ ତାଙ୍କୁ ଦେଇକି ଆସିବି, ସିଏ ପୁଣି ତାଙ୍କ ସାଙ୍ଗରେ କଥା ହେବେ, ସିଏ ପୁଣି ସେ ଧରିବେ ଓକିଲ, ସିଏ କହିବେ ହଁ ପଇସା ଦେ। ଯଦି ଦୁଇ ଜଣ ଗୋଟିଏ ଓକିଲକୁ ଧରିବା, କେସ୍ଟା କିଛି ହେବନି। ସିଏ ତାଙ୍କ ସପୋର୍ଟ ନେଇ କଥା ହେଉଛନ୍ତି, ମୋ ସପୋର୍ଟ ବି ନେଇ କଥା ହେଉଛନ୍ତି। ତାଙ୍କର ଖରାପ କହୁନାହାନ୍ତି, ସେ ତାଙ୍କୁ ବି ସପୋର୍ଟ କରୁଛନ୍ତି, ମୋତେ ବି ସପୋର୍ଟ କରୁଛନ୍ତି। ମୁଁ ଜାଣିନି କ'ଣ, ମୁଁ ଆଙ୍କ ପାଖକୁ ଆଇଲି, ଇଏ ବି ତାଙ୍କ ହାତ ଧରିନେଲେ। ମୋର ଏଠି କାହାରି ହାତ ଧରିବାର ନାହିଁ କି ମୋର କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ଆଉ ମୁଁ ଜାଣିଗଲି ହଁ, ସେ ସେଦିନ ଘର ଭିତରେ ଯେଉଁ ଭୁଲ ମାଗୁଥିଲେ ଆଉ ସିଏ ମାଗି ଦେଇଛନ୍ତି। ଆଉ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ପଚାରୁଛନ୍ତି, ଭାଇ ଆଉ କ'ଣ ହେଲା ତମର ସେ କେସ୍ କଥା, ନ୍ୟାୟ ହେଲା ନା ସମାଧାନ ହେଲା ନା? ଆଉ ମୁଁ ସେ ଗୋଟେ କଥା କହୁଛି, କିଛି ସମାଧାନ ହେଇନାହିଁ। ପୁଲିସଙ୍କ କାମ ସେ ଆପଣ ଭିଡ଼ିଓ ଦେଖିବେ, ସିଏ ମୋତେ କହିଥିଲେ ଫୋନ୍ କରିବେ, ଦିନେ ବି ଫୋନ୍ କଲେନି। ମୁଁ ତାଙ୍କୁ ଫୋନ୍ କରିନି ଗୁଡ଼େଇ ଗୁଡ଼େଇ ଦୁଇ ଥର। କହିଲେ ଆଜ୍ଞା ସାର୍ ଆମେ ବୁଝିକି କହୁଛୁ। କେଉଁ ଦିନ କନି କେସ୍ଟା ଦେଇଥିଲେ ଏମିତି କହୁଛନ୍ତି। ତାପରେ ପ୍ରଥମ ଦିନ ଫୋନ୍ କଲି, ହଉ ହଉ ଆମେ ଡକେଇବା, ତାପରେ ଡକେଇବା। ତାପରେ ସିଏ ତ ସିଧା କଥା କହିଲେ, ଆମ ହସ୍ପିଟାଲ ବଦନାମ ହେଇଯିବ ଯଦି ତମକୁ ତ ସାମ୍ନାରେ ସେ ଭୁଲ ମାଗିବ, ଏଇଟା କ'ଣ ପ୍ରାଇଭେଟ୍ ନା କ'ଣ ଆମେ ଏଠି ଯାଇ ଭୁଲ ମାଗିବା? ଗଭର୍ଣ୍ଣମେଣ୍ଟ ଚାକିରି, ତା ଇଚ୍ଛା ହେଲେ ତାଙ୍କର ରହିବେ, ନହେଲେ ନାହିଁ, ଆସିନା ଆସିବେ ନହେଲେ ନାହିଁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟରୁ ସୁବିଧା ପାଉଛୁ। ଆଉ ଗୋଟେ କଥା କହିବି, ଆମର ସବୁ ଯେ ନ୍ୟୁଜ୍ ବାଲା ଯେଉଁ ଯାଇଥିଲେ ଭିଡ଼ିଓ କରିଛନ୍ତି ସବୁ, କିନ୍ତୁ ଭିଡ଼ିଓ କୌଣସି ପକାଉନଥିଲେ, ଉପରୁ ଚାପ ପଡ଼ିଥିଲା ବୋଲି ସବୁ ଇଏ କରିଥିଲେ। ଯେହେତୁ ମୁଁ ସବୁ ଭାଇମାନଙ୍କୁ, ଆମର ଯେଉଁ ୟୁଟ୍ୟୁବ୍ ଭାଇମାନଙ୍କୁ କହିଲି ସପୋର୍ଟ କରିବା ପାଇଁ, ସେମାନେ ଭିଡ଼ିଓ ପକେଇଲେ ବୋଲି ସେମାନେ ଭିଡ଼ିଓ ବାଧ୍ୟ ହେଇକି ପକେଇଲେ। ଆଉ ହସ୍ପିଟାଲରେ ଯେତିକି ସବୁ କମ୍ପ୍ଲେନ୍ କରାହେଇଥିଲା ମାନେ ଦେଖିବା ପାଇଁ, ସେ ଗୋଟେ ଭିଡ଼ିଓ ବି ପଡ଼ିନାହିଁ।
ମାନେ ସେଠି ପାଣି, ମାନେ ଗୋଟେ ଜଣେ ଯାଉଛି, ଯୋଉ ମାନେ ଜଣେ ମା, ମାନେ ଆମେ ଏଠି ଘରେ ଫୁଟା ପାଣି ଦଉଛେ, ସେଠି କିନ୍ତୁ ଥଣ୍ଡା ପାଣି, ମାନେ ଫ୍ରିଜ୍ ପାଣି ପିଇବାକୁ ଦିଆହଉଛି।
ନା, ଟ୍ୟାପ୍ ଭାଙ୍ଗି ଯାଇଛି।
ଟ୍ୟାପ୍ ଭାଙ୍ଗି ଯାଇଛି ବୋଲି ଆଉ ସଜଡ଼ା ହଉନି। ସ୍କ୍ରିନ୍ ନାହିଁ, ବେଡ୍ ମାନେ ମିଳିଛି ଗୋଟେ ସରୁ ବେଡ୍। ଯଦି ଇଏ କଲେ ତମେ ତା କାନ୍ଥ ପାଖକୁ ରଖିଦେବା କଥା, ସେନ୍ତର କିଛି ସୁବିଧା ନାହିଁ। ସବୁ ନ୍ୟୁଜ୍ ବାଲା ଯାଇଥିଲେ, କିନ୍ତୁ ମୁଁ ଭିଡ଼ିଓ ଦେଖିଥିଲି, ମାନେ ମୋ ନାଁର ଜଣେ ଦୁଇଟା ଚ୍ୟାନେଲ୍ ଭୁଲ ଭାଲ କହିକି ପକେଇଛନ୍ତି, କିନ୍ତୁ ଆଉ ଯାହା କିଛି ଠିକ୍ ଠାକ୍ କରିଛନ୍ତି। ଆହୁରି କ'ଣ ମାନେ ତ ଖାଦ୍ୟ ଯେ ଦେଉଛନ୍ତି, ଖାଲି ଯେଉଁ ପେସେଣ୍ଟ ମାନେ ଯାଉଛନ୍ତି ଖାଲି ଭାତ ଘିନି ଆଉଛନ୍ତି। ମୁଁ ନିଜ ସାମ୍ନାରେ ଦେଖିଛି ବିଲାତି ଚଟଣି କରିକି, ମାନେ ଘରୁ ଯେଉଁ ଆଚାର ନେଇଥିବେ ତାକୁ ବି ଘିନି ଖାଉଛନ୍ତି, କାହିଁକିନା ପଇସା ଦେଇକି ତ ସେ ଏତେ କିଣିକି ଖାଇପାରିବେନି। ସେ ତରକାରୀ ଯେ ଗଡ଼ି ଯାଇଥିଲା ଦାନାର ସବୁ ପପିଆ ଗଛ ଅମୃତଭଣ୍ଡା, ତାକୁ ବି ପାଣି, ଖାଲି ଅମୃତଭଣ୍ଡା ଆଉ ପାଣି, ଏଇ ତରକାରୀ ସବୁ ଦଉଛନ୍ତି। ତ ଏମିତି ସବୁ ହସ୍ପିଟାଲର କେତେ ନିୟମ। ଆଉ ଆପଣମାନେ ଯେଉଁ ଯାଉଛନ୍ତି ଖାଦ୍ୟ ବି ଦେଖିପାରୁଥିବେ, ହସ୍ପିଟାଲ ଖାଇବା ଯଦି ଯେଟା ଟିକେ ଭଲସେ କରୁଛନ୍ତି, ତେଲ ମସଲା ନ ଦେଇପାରନ୍ତି, ଟିକେ ବହଳିଆ କରିକି ଦିଅ, ଟିକେ ତେଲ ଫୁଟଣ ପକେଇଦେନେ 5 ଟଙ୍କା ଡାଲମା ଭାତ ସେ କେତେ ଭଲ ଲାଗୁଛି, ପୁଣି ତାକୁ ଖାଉଛନ୍ତି କେମିତି ନାହିଁ? କାହିଁକିନା ସେଠି ଆମେ ପଇସା ଦେଉଛେ, ହସ୍ପିଟାଲ ଯେହେତୁ ଫ୍ରି, ଯିଏ ଧରିଛି ସିଏ ତ ଯାହା ପାରେ ତା ଦେଇଦେବ ନା। ଏଇଟା ସବୁ କହିଲେ ଯଦି ଆମେ କହିବୁ ଆମେ ହେଲୁ ଖରାପ। ଆମେ ତ ମୁଁ ଆଉ କିଛି କରିବାର ନାହିଁ, ମୋର ଥାନା କଚେରୀ ଯିବାର ନାହିଁ କି ପଇସା ସାରିବାର ନାହିଁ ମୋର। ମୁଁ ଯଦି ସେଇ ପଇସା ସାରିବି, ମୋ ପୁଅର ତ, ଆମ ପୁଅର ଝିଅର ତ ମାସକୁ 1000 2000 ଟଙ୍କା ମେଡ଼ିସିନ ଯାଉଛି, ଯଦି ତାକୁ ମୁଁ ମେଡ଼ିସିନ ଖାଇଦେବି ମୋ ଲାଭ ଅଛି। ଆଉ ମୁଁ ଏଠି ନିଜେ ନ ଖାଇକି ଏଇ ପର ଲୋକଙ୍କୁ ସବୁ ପୋଷିବି ନା ଥାନା ଆଉ କଚେରୀ, ମାନେ ଓକିଲକୁ ପଇସା ଦେବି। ଯେଉଁମାନଙ୍କର ଆସେ କ'ଣ କହନି, ଯିଏ ବିନା କିଛି ଖଟୁନଥିବ, ପରିଶ୍ରମ କରୁନଥିବ, ତାଙ୍କ ପଇସା ଯଦି ଅନ୍ୟ ଲୋକ ଖାଇବେ, ମାନେ ଯେଉଁ ଓକିଲ କି ଥାନା ବାଲା, ତାଙ୍କୁ କିଛି ବାଧିବନି। କାହିଁକିନା ଆମେ ଖଟିକି ଇନକମ୍ କରୁଛେ, ରାତି 4ଟାରୁ ଉଠିକି ଯେଉଁ ଇନକମ୍ କରୁଛେ, କେତେ ପରିଶ୍ରମ, ପୁଣି ଦିନ ସାରା ଠିଆ ହେଇକି ଆମେ 500 600 ଟଙ୍କା ଲାଭ ପାଉଛେ, ସେଥିରେ ଆମ ଘର ଚଳୁଛି, ଗ୍ରୁପ୍ କରୁଛେ, ବନ୍ଧୁବାନ୍ଧବ ଆମ ସବୁ କିଛି ଅଛି। ଯଦି ଏଇଠି ମୁଁ ଜଣେ ପଚାରିଲି ଆମ ଦିଦିଙ୍କୁ, ମାନେ ଯେଉଁ ଭାଉଜ ଜଣେ, ତାଙ୍କୁ ଆମେ ଦିଦି ଡାକି, କାହିଁକିନା ଆମକୁ ସେ ପାଠ ପଢ଼ାନ୍ତି, ତାଙ୍କର ସାମାନ୍ୟ ଏମିତି କେସ୍ରୁ ତାଙ୍କର ଯେ କହିଲେ ମୋର ଛୁଆ 32,000 ଟଙ୍କା ଖର୍ଚ୍ଚ ହେଇଗଲାଣି, ମୋ କତିରୁ ବି ଥାନା ବାଲା ପଇସା ନେଉଛନ୍ତି, ଓକିଲ ପଇସା ନେଉଛନ୍ତି, ତାଙ୍କର ବି କତିରୁ ବି ଓକିଲ ଥାନା ପଇସା ନେଉଛନ୍ତି। ଆଉ ଏବେ କୋଉ ବାଟିଆ କରିବା ନା ପଇସା ଦିଅ, ଏଇଥର ଠିକ୍ ହେଇଯିବ। ମାନେ ହସି, ମାନେ କାନ୍ଦିବି ନା ହସିବି, ସେ କହିଲା କାନ୍ଦିବି ନା ହସିବି, ମାନେ ମୋତେ କହିଲା ବେଳକୁ ଖରାପ ଲାଗୁଛି। ଏବେ ଛୁଆ ପଇସା ଦେଇଦେମି, କହିବେ ହଁ ହଁ, ଆଉ ଆଜି ତମକୁ ପଇସା ଦେଇଦେବି, ଏଇ ପଇସା ନେଇଗଲା ପରେ ଏଇ ବାଟଟାରେ ହେଲାନି, ଆମେ ଏଇ ବାଟରେ ଗଲେ ଠିକ୍ ହେବ, ଏମିତି କହିକି ତାଙ୍କର 32,000 ଟଙ୍କା ସେ ହିସାବ କରିସାରିଲେଣି ଖର୍ଚ୍ଚ ହେଉଛି। ତାପରେ ମୋତେ କହିଲେ ଛୁଆ ଯଦି କରିବୁ ଭାବି ଯେମିତି କେସ୍ କରିବୁ, କହିବେ 1000 2000 ଟଙ୍କା ଖର୍ଚ୍ଚ ହେବ, ତାପରେ ତୋତେ ପ୍ରତ୍ୟେକ ତାରିଖ ପ୍ରତ୍ୟେକ ଡେଟ୍ରେ ଯଦି ନ ଯାଇ ପହଞ୍ଚି ପାରିବୁ, ଓକିଲକୁ 1000 1500 ଟଙ୍କା ଦେବୁ, ସିଏ ତାର ସେଠି ବୁଝିବ, ପୁଣି ତା ପଇସା କତିରୁ ବି ପଇସା ନେବ, ତୋ କତିରୁ ବି ପଇସା ନେବ। ତାଙ୍କର ଯେହେତୁ ଚାକିରି କରୁଛନ୍ତି, ତାଙ୍କର ଏମିତି ଚାଲିଛି, କିନ୍ତୁ ଆମର ଏତେ ପଇସା ନାହିଁ, ମୁଁ ଭାଇ ଦେଇପାରିବିନି। ମୁଁ ସତ କଥା କହୁଛି, ମୋର ଆଉ ମୁଁ ମାଡ଼ ଖାଇଲି, ମୋର କ'ଣ ଭୁଲ ନ ମାଗୁ, ସେ ଘର ଭିତରେ ତାର ଭୁଲ ମାଗି ଦେଇଛନ୍ତି। ଆଉ ଭୁଲ ମାନେ ମୋତେ ମାଗିବା କଥା କହୁନଥିଲି, ମୁଁ କହୁଥିଲି ତାଙ୍କର ଯେଉଁ ଭୁଲଟା ହେଇଛି ସେଇଟା ଇଏ କରନ୍ତୁ। ମୁଁ କହୁଥିଲି ଏମିତିଆ ଲୋକ ହସ୍ପିଟାଲରେ ନା ଆମ ଆଜି ସିନା ମୁଁ ପଳେଇ, ତାପରେ ସେ କ'ଣ କରୁଥିବେ, ଫୋନ୍ କଲା ପରେ ତାପରେ 2 ଜଣ କହୁଛନ୍ତି ଭାଇ ନମ୍ବର ଯେଉଁ ନେଇଥିଲେ ଆଉ ଥିଲା, ସିଏ କିନ୍ତୁ ଆସୁଛନ୍ତି ସେମିତି ଝାଡ଼ୁଛନ୍ତି, ମାନେ ତାଙ୍କର ଟିକିଏ ଗର୍ବ କମୁନାହିଁ, ଏତେ ଗର୍ବ ତାଙ୍କର। ତ ଏମିତି ସବୁ କଥା, ଆଉ ମୁଁ ଆଉ ବେଶୀ କିଛି କହୁନି। ତ ଯଦି ମୋର ଆପଣମାନେ କ'ଣ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ତ ନ୍ୟାୟ ମୁଁ ପାଇସାରିଛି, ଆଉ ମୋର କାହାରି ନ୍ୟାୟ ଦରକାର ନାହିଁ। ଆଉ ଯେତିକି ଜଣ ଭାଇ ଆମର ଭିଡ଼ିଓ କରୁଛନ୍ତି ସମସ୍ତଙ୍କ ନାଁ ମୁଁ ନେବି, ଯେଉଁମାନେ ସପୋର୍ଟ କରୁଛନ୍ତି। ବହୁତ ଜଣ ତାଙ୍କ ନାଁ ତ ମନେ ନାହିଁ, ମୁଁ ସବୁ ନାଁ ଲେଖିକି ରଖିବି, ଆଉ ତାଙ୍କ ନିଶ୍ଚୟ ନାଁ କହିବି, କହୁଁ ଭାଇ ମାନେ ମୋତେ ସପୋର୍ଟ କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।